ବିଜେପିକୁ ଆସୁଛନ୍ତି ସ୍ବଚ୍ଛ ଭାବମୂର୍ତ୍ତିର ନେତା, କିଛି ଏଭଳି କହିଛନ୍ତି ବିଜେପି ମୁଖପାତ୍ର ଅନୀଲ ବିଶ୍ବାଳ। ବିଜେପିରୁ ସୁକାନ୍ତ ନାଏକ, ପ୍ରକାଶ ବେହେରାଙ୍କ ଇସ୍ତଫାକୁ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ନିର୍ବାଚନ ବେଳେ ଏଭଳି ହୁଏ, କିନ୍ତୁ ବିଜେପିକୁ କ୍ଲିନ୍ ଇମେଜ ବିଜେଡି ନେତା ଆସୁଛନ୍ତି।
ଯୋଉ କଥା ଆମେ କହୁଥିଲୁ, ଓଡ଼ିଶାରେ ଯୋଉ ଜନ ଆକ୍ରୋଶ ବଢିଛି ରାଜ୍ୟ ସରକାର, ବିଜୁ ଜନତା ସରକାରର କାର୍ଯ୍ୟକଳାପ ତା ବିରୁଦ୍ଧରେ।
ବିଜେଡିର 6 ଥରର ସାଂସଦ ଭର୍ତ୍ତୃହରି ମହତାବ, 2 ଥରର ସାଂସଦ ସିଦ୍ଧାନ୍ତ ମହାପାତ୍ର ଗତକାଲି ହିଁ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିକୁ ଅଧିକରୁ ଅଧିକ ଲୋକ ଆସୁଥିବାର ସେ କହିଛନ୍ତି।
ଗତକାଲି ମଧ୍ୟ ବିଜୁ ଜନତା ଦଳର ସବୁଠାରୁ ଲମ୍ବା 6 ଥରର ସାଂସଦ, ଏତେ 6 ଥର ଜିତିଥିବା ସାଂସଦ ବିଜୁ ଜନତା ଦଳ ଜଣେ ଥିଲେ, ସିଏ କାଲି ବିଜେପିରେ ଜଏନ୍ ହେଲେ। କାଲି ବ୍ରହ୍ମପୁର, ଯୋଉଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ସେଇ ଜିଲ୍ଲାର ଦୁଇଥର ସାଂସଦ ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଲେ। ତ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟିକୁ ଅଧିକ ଲୋକ ଆସୁଛନ୍ତି। ବିଜୁ ଜନତା ଦଳରୁ ଯୋଉମାନଙ୍କର ପପୁଲାରିଟି ଅଛି, ଯୋଉମାନଙ୍କର କ୍ଲିନ୍ ଇମେଜ ଅଛି, ସେଇମାନେ ମୋ ମତରେ ବିଜୁ ଜନତା ଦଳ ଛାଡ଼ିକିରି ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି।
ବିଜେପିକୁ ଆସୁଛନ୍ତି ସ୍ବଚ୍ଛ ଭାବମୂର୍ତ୍ତିର ନେତା, କିଛି ଏଭଳି କହିଛନ୍ତି ବିଜେପି ମୁଖପାତ୍ର ଅନୀଲ ବିଶ୍ବାଳ। ବିଜେପିରୁ ସୁକାନ୍ତ ନାଏକ, ପ୍ରକାଶ ବେହେରାଙ୍କ ଇସ୍ତଫାକୁ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ନିର୍ବାଚନ ବେଳେ ଏଭଳି ହୁଏ, କିନ୍ତୁ ବିଜେପିକୁ କ୍ଲିନ୍ ଇମେଜ ବିଜେଡି ନେତା ଆସୁଛନ୍ତି।
ଯୋଉ କଥା ଆମେ କହୁଥିଲୁ, ଓଡ଼ିଶାରେ ଯୋଉ ଜନ ଆକ୍ରୋଶ ବଢିଛି ରାଜ୍ୟ ସରକାର, ବିଜୁ ଜନତା ସରକାରର କାର୍ଯ୍ୟକଳାପ ତା ବିରୁଦ୍ଧରେ।
ବିଜେଡିର 6 ଥରର ସାଂସଦ ଭର୍ତ୍ତୃହରି ମହତାବ, 2 ଥରର ସାଂସଦ ସିଦ୍ଧାନ୍ତ ମହାପାତ୍ର ଗତକାଲି ହିଁ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିକୁ ଅଧିକରୁ ଅଧିକ ଲୋକ ଆସୁଥିବାର ସେ କହିଛନ୍ତି।
ଗତକାଲି ମଧ୍ୟ ବିଜୁ ଜନତା ଦଳର ସବୁଠାରୁ ଲମ୍ବା 6 ଥରର ସାଂସଦ, ଏତେ 6 ଥର ଜିତିଥିବା ସାଂସଦ ବିଜୁ ଜନତା ଦଳ ଜଣେ ଥିଲେ, ସିଏ କାଲି ବିଜେପିରେ ଜଏନ୍ ହେଲେ। କାଲି ବ୍ରହ୍ମପୁର, ଯୋଉଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ସେଇ ଜିଲ୍ଲାର ଦୁଇଥର ସାଂସଦ ଭାରତୀୟ ଜନତା ପାର୍ଟିରେ ଜଏନ୍ ହେଲେ। ତ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟିକୁ ଅଧିକ ଲୋକ ଆସୁଛନ୍ତି। ବିଜୁ ଜନତା ଦଳରୁ ଯୋଉମାନଙ୍କର ପପୁଲାରିଟି ଅଛି, ଯୋଉମାନଙ୍କର କ୍ଲିନ୍ ଇମେଜ ଅଛି, ସେଇମାନେ ମୋ ମତରେ ବିଜୁ ଜନତା ଦଳ ଛାଡ଼ିକିରି ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି।